ଆମେ ଆସି ଆଜି ଏବେ ପହଞ୍ଚିଛୁ ଯେଉଁଠି ଏ ତେରହଳ ଗାଁ ମୁଣ୍ଡରେ, ଯେଉଁଠିକି ସେ ଝିଅକୁ କିଛି ଦୁର୍ବୃତ୍ତ ଆଜି ସକାଳ 8:30 ସମୟରେ ତିନି ଜଣ ଦୁର୍ବୃତ୍ତ ଆସି ଝିଅକୁ ଉଠାଇ ନେଇଯାଇଥିଲା ଆଉ ବଳାତ୍କାର କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ମୁଁ କ୍ୟାମେରା ପର୍ସନକୁ କହିବି, ଏଇ ଜାଗାରେ ଯେଉଁଠିକି ବଳପୂର୍ବକ ବଳାତ୍କାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସିଏ ବହୁ ସଂଘର୍ଷ କରିସାରିଲା ପରେ ମଧ୍ୟ ଯେତେବେଳେ ସଫଳ ନ ମିଳିଲା, ସେ ସମୟରେ ଦୁର୍ବୃତ୍ତ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଆମେ ଆସିକି ଏଇଠି ପହଞ୍ଚିଛୁ। ଆସନ୍ତୁ, ଏଇଠାରେ ଉପସ୍ଥିତ ଥିବା ଲୋକଙ୍କୁ ପଚାରି ବୁଝିବା ଘଟଣା ସମ୍ପର୍କରେ।
ମୁଁ ନୂଆ ଗୋପାଳପୁର ବାସିନ୍ଦା। ମୋ ପରିଚୟ ଏଇଆ।
କ'ଣ ଘଟିଥିଲା ଏଇ ଜାଗାରେ?
ଘଟଣା ଘଟିଥିଲା କ'ଣ କି, ଝିଅଟି ଆମର ସକାଳେ ଘରୁ ତା ନିତ୍ୟକର୍ମ ସାରି ଶୋଇକି ଉଠିଲା। ଶୋଇକି ଉଠିବା ପରେ ତା ଘରେ କ'ଣ ବିସ୍କୁଟ ଫିସ୍କୁଟ ଖାଇଲା। ସିଏ କ'ଣ ତାଙ୍କର ସାଙ୍ଗସାଥି ହିସାବରେ କ'ଣ ଡକାଡକି ହେଇଥିଲା, ସିଏ ଆସିଥିଲା ତାଙ୍କ ପାଖକୁ ଆସିଥିଲା। ଆସିବା ଭିତରେ ସେ ଏଇ ଯେଉଁ ରାସ୍ତା ଉପରେ ଆମେ ଛିଡ଼ା ହେଇଛେ, ସେ ରାସ୍ତା ପାଖରୁ ବ୍ୟାକ୍ କରୁଥିଲା ଘରକୁ ଯିବ ବୋଲି। ସେ ବ୍ୟାକ୍ କରିବା ପୂର୍ବରୁ ତିନି ଜଣ ଦୁର୍ବୃତ୍ତ ଆସି ତାକୁ ତା ମୁହଁରେ କପଡ଼ା ଗୁଡ଼େଇ, ଦୁଇ ଜଣ, ଜଣେ ଗାଡ଼ି ଉପରେ ବସିଛି, ଦୁଇ ଜଣ ତାକୁ ଟେକିକି ନେଇକି ଆସିଛନ୍ତି। ଯେତେବେଳେ ସେ ଛାଟି ପିଟି ହେଇଛି, ଏଠି ଗାଡ଼ି ରଖି ତାକୁ ଟେକିକି ନେଇ ଯାଇଛନ୍ତି। ସେଠି କିରୋସିନ ଢାଳିକି ତା ଦେହରେ ଡିଆସିଲ ଲଗେଇ ଦେଇଛନ୍ତି, ଯେଉଁଟାକି ଝିଅ ଅସହ୍ୟ ଅବସ୍ଥାରେ ଦୌଡ଼ିବା ଭିତରେ ଏଇଠୁ 50 ମିଟର ଦୂରରେ ଆମର ଜଣେ ଦୁଃଖୀଶ୍ୟାମ ଭାଇ ଅଛନ୍ତି, ସିଏ ତାଙ୍କ ଘରଟି ଯାଇକି ପହଞ୍ଚିଛି। ଝିଅ ପହଞ୍ଚିବା ଭିତରେ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ମୋର ଅବସ୍ଥା ଏଇଆ। ସେ ସାଙ୍ଗେ ସାଙ୍ଗେ ସିଏ ତାକୁ ରେସ୍କ୍ୟୁ କରି ତାକୁ ତା ଦେହରୁ କପଡ଼ା ଲତା, ଯେଉଁ ଅନ୍ତର୍ବସ୍ତ୍ର ପୋଡ଼ି ଯାଇଥିଲା ତାର, ତାକୁ ବାହାର କରି ଅଲଗା ତାଙ୍କ ଝିଅର ବସ୍ତ୍ର ତାକୁ ପିନ୍ଧେଇ ତାକୁ ମେଡ଼ିସିନ ଫେଡ଼ିସିନ ଲଗେଇ 108କୁ ଫୋନ୍ କରିବା ଭିତରେ ଆମେ ଆସିକି ସମସ୍ତେ ପହଞ୍ଚିଲୁ। 108କୁ ଫୋନ୍ କଲୁ। 108 ରେସ୍କ୍ୟୁ କରି ପିପିଲି ନେଲା। ପିପିଲିରୁ ଏମ୍ସ ଗଲା। ଏମ୍ସରେ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ମହୋଦୟା ସାଙ୍ଗେ ସାଙ୍ଗେ ଆସିକି ଏମ୍ସରେ ପହଞ୍ଚିଲେ। ପହଞ୍ଚିକି ଏମ୍ସିକି ନିର୍ଦ୍ଦେଶ ଦେଲେ, ତୁରନ୍ତ ତୁମେ ଆ ବିଷୟରେ ପଦକ୍ଷେପ ନିଅ, ଫ୍ରି ଅଫ୍ କଷ୍ଟରେ ଆର ସେବା କର। ନିର୍ଦ୍ଦେଶ ଦେଲା ପରେ ସେଠୁ ତହସିଲଦାର, SDO, BDO, SP, DSP, IG ଫାଇଜି ସମସ୍ତେ ଆସିକି ପହଞ୍ଚିଲେ। ପୋଲିସ ସମସ୍ତେ ଆମକୁ ସହଯୋଗ କରିଛନ୍ତି ଆଉ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି।
ଧନ୍ୟବାଦ। ଆସନ୍ତୁ ପଚାରି ବୁଝିବା, ଆଉ ଜଣେ ଆମର ଅଛନ୍ତି ଭାଇ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ପରିଚୟଟା?
ମୋ ନାଁ କୃଷ୍ଣଚନ୍ଦ୍ର ରାଉତ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପୁରୀ ଜିଲ୍ଲା ସମ୍ପାଦକ।
କ'ଣ କହିବେ ଆଜିର ଏ ଘଟଣା? ଗୋଟେ ଘଟଣା ଯାହାକି ଓଡ଼ିଶାରେ ନିଆଁ ନ ଲିଭିବା ଭିତରେ ପୁଣି ଆଉ ଏକ
ଇଏ ତ ଦୁର୍ଭାଗ୍ୟ, ଇଏ ହେଉଛି ଦୁର୍ଭାଗ୍ୟଜନକ ଘଟଣା ଏବଂ ଅତି ସମ୍ବେଦନଶୀଳ ଘଟଣା। ଆଜି ନାରୀ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। ଆଜି ସମସ୍ତ ପିଲାମାନଙ୍କୁ, କାହା ଝିଅକୁ କିଏ ସ୍କୁଲ କଲେଜକୁ ପଠାଇବା ପାଇଁ ମଧ୍ୟ ଆଜି ଭୟଜାତ ହେଲେଣି ଏବଂ ଏଭଳି ଏକ ଅମାନୁଷିକ କାର୍ଯ୍ୟ ଏଠାରେ ଘଟିବ କେହି କେବେ ଆଶା କରିନଥିଲେ। ତେଣୁ ଆମେ ଆଶା କରୁଛୁ ରାଜ୍ୟ ସରକାର ଆକୁ ଗୁରୁତ୍ୱ ଦେଇ ନିରପେକ୍ଷ ଭାବରେ ବାସ୍ତବ ତଥ୍ୟକୁ ପରିଷ୍କାର ଭାବରେ ବାସ୍ତବ ତଥ୍ୟକୁ ଜନଗଣଙ୍କ ଆଗକୁ ଆଣନ୍ତୁ ଏବଂ ତଦନ୍ତରେ ନିରପେକ୍ଷତା ଗ୍ରହଣ କରନ୍ତୁ।
ଏମିତି ଲାଗୁଛି କି ଅପରାଧୀମାନେ ଦିନକୁ ଦିନ ଅପରାଧ ବଢ଼େଇ ଚାଲିଛନ୍ତି। ଜଣାପଡ଼ୁଛି କି ଏ ଅପରାଧୀମାନେ ଆଇନ ଶୃଙ୍ଖଳାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି କି?
ଆଇନ ଶୃଙ୍ଖଳା ଟିକେ ନରମ ହୋଇଯାଇଛି। ଯେହେତୁ ଆଇନ ଶୃଙ୍ଖଳା ନରମ ହେଇଛି, ତେଣୁ ସେଥିପାଇଁ କି ଏସବୁ ବିଶୃଙ୍ଖଳା ସୃଷ୍ଟି ହେଇଛି। ଆଇନ ଶୃଙ୍ଖଳାଟାକୁ ଅଧିକ କଡ଼ାକଡ଼ି କରିବା ଦରକାର ଏବଂ ଦୃଷ୍ଟାନ୍ତମୂଳକ ଯଦି କିଛି ଦଣ୍ଡବିଧାନ କରାଯାଏ, ଯେମିତିକି ଆପଣଙ୍କର ହେଲା FM କଲେଜର ଘଟଣା, ତାହେଲେ ଗୋଟେ କିଛି ପରିବର୍ତ୍ତନ ହେଇପାରେ ଏବଂ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଏ ଘଟଣା
ଗୋଟାଏ ପରେ ଗୋଟିଏ ଏଇଭଳି ଘଟଣା ଘଟି ଚାଲିଛି।
ଏ ତ ଓଡ଼ିଶାର ଦୁର୍ଭାଗ୍ୟ ଆଉ କ'ଣ। ଏଭଳି ଘଟଣା ଓଡ଼ିଶାରେ ଅତୀତରେ ବି ଘଟିଥିଲା, ଆଜି ବି ଘଟୁଛି, ଘଟି ଘଟି ଚାଲିଛି। କିନ୍ତୁ ଇଏ ଜଘନ୍ୟ କାଣ୍ଡ ଘଟିନି। ଏଇସବୁ ନିଆଁ ଲଗେଇକି ଦୌଡ଼ିବା, ସେଠି ଯେଉଁ ଏମ୍ସରେ ଯେମିତି ଆପଣଙ୍କର FM କଲେଜରେ ହେଲା, ନିଆଁ ଲଗେଇଲେ ପିଲା, ଏଠି ବି ସେମିତି ନିଆଁ ଲଗେଇଲେ ପିଲା ଦୌଡ଼ୁଛି। ୟା ପଛରେ କିଏ ଅଛି? ସେଠି ଯେଉଁ ଷ୍ଟାଇଲରେ, ଏଠି ସେଇ ଷ୍ଟାଇଲରେ। ତେଣୁ ୟାକୁ ଗୋଟେ ତଦନ୍ତ ନିରପେକ୍ଷ ହେଉ ଏବଂ ବାସ୍ତବରେ ସତ୍ୟତା ଆସୁ ଏବଂ ତାହେଲେ କିଛି ରୋକାଯାଇପାରିବ।